ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ବାକି ଥିବା କାଠ ଗଳ୍ପ ତା'ର ସେକେଣ୍ଡ ପାର୍ଟକୁ ନେଇ ଆସିଛୁ। ଆଶା କରୁଛି ବୁଝା ପଡ଼ିବ, ତୁମମାନଙ୍କର ପରୀକ୍ଷା ପାଇଁ ଉପଯୋଗୀ ହେବ। ତେବେ ଚାଲ ଆଲୋଚନା କରିବା ସେହି ବସନ୍ତ କୁମାର ଶତପଥୀଙ୍କର ପ୍ରଥମ ଗଳ୍ପ କ'ଣ ନା କାଠ। ଯେତେବେଳେ ଲେଖକ ମହାଶୟ କାଠୁରିଆକୁ କହିଲେ କି ମୁଁ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ନେଇ ବୋହିଦେବୁ, ସେତେବେଳେ ଏଇ କାଠୁରିଆ କ'ଣ କହିଥିଲା? କହିଲା, ବାବୁ ତୁ ତୋର କୁକୁରଟାକୁ ବାନ୍ଧିଦେ, ଆଉ ମୁଁ କାଟିବି ଆଉ ତୁ ବୋହିବୁ, ଆଉ ଯାହା ହେଲେ କାଠ ଘରଟା ଦେଖେଇ ଦେଇଥା, ସେଠି ଆମେ ବୋହିକି ରଖିଦେବା, ଏମିତି କହିଥିଲା। ତେବେ ସେସବୁ କାମ ସରିଲା। ତାପରେ କ'ଣ ହେଇଛି ନା ଲେଖକ ବାବୁଙ୍କର ଚାକର ସେ କାଠ ଘରକୁ ଦେଖେଇ ଦେଇଛି। ତାପରେ ଲେଖକ ପଳେଇଛନ୍ତି ଖାଇବାକୁ। ଗାଧୋଇ ପାଧେଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ୍ ଲଗାଇକି ଅଗଣାକୁ ଯାଇ ଦେଖିଲି କାଠ ସବୁ ବଢ଼ିଆ ସଜା ହୋଇକି ସାଇତା ହୋଇଛି। ଏସବୁ କିଏ କରିଛି? କାଠୁରିଆ କରିଛି। ବାହାରକୁ ଯାଇ ଦେଖିଲି ଇଞ୍ଚେ 2 ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ଭିଣି ହୋଇ ପଡ଼ିଛି। ଗୋଟେଇ ଆଣିଲେ ପ୍ରାୟ ଆଠଣାର କାଠ ବାହାରିବ। ସତରେ ଧନୀ ଲୋକମାନଙ୍କର ଏତେ ଲୋଭ ଥାଏ, ସତରେ ଆଜି ଏଇ କାହାଣୀରୁ ଜଣାପଡ଼ିଯାଉଛି ନା ସେ ଯେଉଁ ଟୁକୁରା ଖଣ୍ଡ କାଠକୁ ମଧ୍ୟ ଗୋଟେଇ ଆଣିବା ପାଇଁ ଲୋଭ ଛାଡ଼ୁନି ଲେଖକ ବାବୁଙ୍କର। ସେ କ'ଣ କରିଛନ୍ତି ନା କହୁଛନ୍ତି ସେ ଯଦି ସେ ଯେଉଁ ଟୁକୁରା କାଠ ଗୁଡ଼ିକୁ ଭିଣି ଆଣିବେ ତାହେଲେ ବିନା କିରୋସିନରେ ଚୁଲି ଧରେଇ ହେବ। ନିଜେ ଝୁଡ଼ି ଓ ଖରକା ଆଣି ତାହା ହାତକୁ ବଢ଼ାଇ ଦେଇ କହିଲି, ଛେନା ଛପରା ସବୁ ଭଲ କରି ଖରକି ଗୋଟାଇ ଦେ, କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ। ମାନେ ଏଠି କୁକୁର ମହାନ ହେଇଗଲା, କିନ୍ତୁ ଏଇ କାଠ କଟାଳିଟା ମହାନ ଦେଖାଗଲା ନାହିଁ ଲେଖକଙ୍କୁ। ସତରେ କେତେ ନିମ୍ନ ମାନସିକତାର ଲୋକମାନେ ଏହି ପୃଥିବୀରେ ଅଛନ୍ତି ଦେଖୁନ ତ। ଏଠି କୁକୁର ଗୋଡ଼ରେ ପଡ଼ିଯିବ ବୋଲି ସେସବୁ ଛେନା ଛପରା ଯେତିକି ସବୁ କାଠ ଟୁକୁଡ଼ାକୁ ଭଲ କରି ଗୋଟାଇବାକୁ ଲେଖକ କାଠୁରିଆକୁ କହୁଛନ୍ତି। ତାପରେ ସେହି କାଠୁରିଆ ମଧ୍ୟ ବିନା ଆପତ୍ତିରେ ସେସବୁ କରିଛି ଏବଂ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ୀ କାନ୍ଧରେ ପକାଇ ଛିଡ଼ା ହେଲା ପାଉଣା ଆଶାରେ। ଯେତେବେଳେ ସବୁ କାମ ସରିଗଲା, ସେ ବେଗୁନିଆ ଗଛରେ ନିଜର ଯେଉଁ ଓଢ଼ଣୀଟା ରଖିଥିଲା ସେଇଟାକୁ ଆଣିକି ନିଜ କାନ୍ଧରେ ପକାଇ କ'ଣ କରୁଛି ନା ପାଉଣା ଆଶାରେ ଛିଡ଼ା ହେଇଛି ଲେଖକଙ୍କର ବାରଣ୍ଡାରେ। ହେଲା। ତାପରେ ଲେଖକ କ'ଣ କରୁଛନ୍ତି ନା 2 ଖଣ୍ଡି 2 ଟଙ୍କିଆ ନୋଟ ତା ହାତକୁ ବଢ଼ାଇ ଦେଇ କହିଲି, ଦେ ଚାରଣା ପଇସା। ସେତେବେଳେ ସେ ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରକୁ ଆସିଥିଲା। ଆଁ ମୋ ଘରେ ଖୁଚୁରା ଯେ ନଥିଲା ତା ନୁହେଁ, କିନ୍ତୁ 75 ପଇସା ଦେଉଛି କିଏ? ଆଁ ଏବେ ଯଦି ମୁଁ ତୋତେ ଚାରଣା ଦେଇଦେବି ବୋଇଲେ ଆଉ 75 ମୋତେ ଦେବ କିଏ? ସେତେବେଳେ କହିଲି, ଗୋଟାଏ ନୋଟ ନେଇ ବଜାରରୁ ଭଙ୍ଗେଇ ଆଣେ। ଏତିକି କହିକି ଲେଖକ କ'ଣ କଲେ ନା ତାକୁ ପଠେଇଲେ। କାହାକୁ ନା ସେ କାଠୁଆ ବାଳା ବା କାଠ କଟାଳିକୁ କହିଲେ, ଯା ବଜାରରୁ ପଇସା ଭଙ୍ଗେଇକି ଆଣେ। ତାପରେ ସେତେବେଳେ ଏଇ କାଠୁରିଆ କ'ଣ କହିଛି? ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ଚାରଣା ପଇସା ଥାଉ ମୋର ଉପରେ, ହେଲା, ଆର ମାସକୁ କଟେଇ ନେବୁ, ନହେଲେ ମୁଁ ମୋର କାମ କରିକି ତୋର ଶୁଝିଦେବି। ଏମିତି ସେ କାଠୁରିଆ କହିଲା। ସେତେବେଳେ ଲେଖକ ମନା କରି କହିଛନ୍ତି, ନା ନା, ସେ କଥା ହେବ ନାହିଁ, ତୁ ଆସିବୁ ନ ଆସିବୁ କି ବିଶ୍ୱାସ। ତାପରେ ସେହି ଲୋକଟି କାଠୁରିଆଟି କେମିତି ହେଇଛି ଦେଖ ନା, ହାଣ୍ଡିଆ ଖାଇଲେ ଯେମିତି ଆଖି ନାଲି ହୁଏ ସେମିତି ଆଖିରେ ସେ ମୋ ଆଡ଼କୁ ଚାହିଁକି ଯୁଗ ଯୁଗର ସଞ୍ଚିତ ଚାପା କ୍ରୋଧ ବିସ୍ଫୋରଣ କରି ସେ କହିଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏଁ ମୋତେ ଟେକାଟେକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ, ମୋର ଜମି ଜାଗା ବି ସବୁ ତୁମର ମାନେ ନେଲା।
ମୋର ନ କରିବା କାମ ବି କରିଦେଲି। ହେଲା, ମୋର କାମ ଯେଉଁ କାମ କରିବା ନଥିଲା ସେ କାମ ମଧ୍ୟ କରିଦେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର ଦେଲୁ? କହୁଛି କି ବିଶ୍ୱାସ! ଆମର କି ମଣିଷ ନାହିଁ? ବଣର ଭାଲୁ ହେଇଛୁ ଆମେ? ପଇସାରେ ବଡ଼ ନୁକି ଦେଖେଇ ହେଉଛୁ। ମୁଁ ତୋର ଚାଲାକି ସବୁ ବୁଝିଛି। ନେ ତୋର ପଇସା ନେ। ଏମିତି କହିକି ନୋଟ୍ ଦୁଇଟା ମୋ ଆଡ଼କୁ ଫଡ଼ଫାଡ଼ ଫୋପାଡ଼ି ଦେଇ ମୁହଁ ଥମ ଥମ କରି ଏକ ମୁହାଁ ଫାଟକ ପାରି ହୋଇ ସଡ଼କ ଆଡ଼କୁ ଧାଇଁଲା ସେ। ତାର ରୁଦ୍ରମୂର୍ତ୍ତି ରାଗ ଦେଖି ସେଇ ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି, ଏ ଲୋକଟିକୁ ସଜାଗ ସଚେତନ କରି ଚାଳି ଉସ୍କାଇକି ମୁଁ ବଡ଼ ଭୁଲ କରିଛି। ଯଦି ସେ ବୁଝିବ ପାରିବ ଏଯାବତ୍ ତା ପ୍ରତି ମୋର ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥାଇ ଥିଲା ଖାଲି ସ୍ୱାର୍ଥ ଓ ପ୍ରତାରଣା, ତେବେ ସେ ହୁଏତ ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ। ଆଉ ଗୋଟାଏ ଧଅ କାଠଗଡ଼ ରହିଗଲା ଭାବି 2 କେଜିଆ କୁରାଢ଼ୀରେ ହୁଏତ ମୋର ଛାତି ମୁଣ୍ଡକୁ ଚିରିକି ଦୁଇ ଫାଳ କରିଦେବ। ଏ ଭୟାବହ ପରିଣତିର କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ ଚୈତନ୍ୟ ହାତରେ ନୋଟ ଦୁଇଟାକୁ ତାକୁ ଦେବା ପାଇଁ ପଠାଇଦେଲି ଏବଂ ଘର ଭିତରକୁ ତରବରରେ ପଶି ଆସି କବାଟ ବନ୍ଦ କରିଦେଲି। ଆଉ ସେତେବେଳେ ସର୍ବାଙ୍ଗରେ ଝାଳରେ ବୁଡ଼ି ଯାଇଥାଏ କିଏ? ଲେଖକଙ୍କର ଶରୀର। କାରଣ ଯେତେବେଳେ ଲେଖକ ଭଦ୍ରମୁଖା ପିନ୍ଧା ଉଚ୍ଚଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ମୁହଁରେ ମିଠା କଥା କହି ଶ୍ରମର ମର୍ଯ୍ୟାଦାକୁ ସମ୍ମାନ ନ ଦେଇ ଗରିବ ଗୁରୁବାଙ୍କୁ ଅଧିକ ଖଟାଇ କାମ ଉଠାନ୍ତି, ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଦିଅନ୍ତି ନାହିଁ, ସେମାନଙ୍କର ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥାଏ, ବରଂ ଲୋଭ ଆଉ ସ୍ୱାର୍ଥ ଓ ପ୍ରତାରଣାକୁ ପାଥେୟ କରି ସେମାନେ ଆରାମ ଚେୟାରରେ ବସି ସମାଜର ନିମ୍ନବର୍ଗର ଶ୍ରମଜୀବୀମାନଙ୍କୁ ହେୟ ଜ୍ଞାନ ମନେକରି ସେମାନଙ୍କୁ ଶୋଷଣ କରିଥାନ୍ତି। ଏ ଶ୍ରେଣୀର ବ୍ୟକ୍ତିମାନଙ୍କ ପ୍ରତି ଦୟା, ସହାନୁଭୂତି ଓ ଶ୍ରମକୁ ମର୍ଯ୍ୟାଦା ଦେବ। ସେମାନଙ୍କ ଜୀବନରେ ନଥାଏ ସେମାନେ କ'ଣ, ଏହି ଯେଉଁ ଆମର ସେ ଯେଉଁ ବଡ଼ ବଡ଼ିଆ ଲୋକମାନେ କ'ଣ କରିଥାନ୍ତି ନା, ସେମାନଙ୍କ ଜୀବନରେ ଏମିତି କିଛି ସହାନୁଭୂତି, ଶ୍ରମ ମର୍ଯ୍ୟାଦା ନଥାଏ, କିନ୍ତୁ ସେମାନେ ଦେଖେଇ ହୋଇଥାନ୍ତି। ଆଉ ଯେତେ ମେହନତି ମଣିଷର ଧୈର୍ଯ୍ୟ ଓ ସହନଶୀଳତାକୁ ବାଲିବନ୍ଧ ତୁଟିଲେ ସେମାନେ ଉତ୍ତ୍ୟକ୍ତ ହେବାଟା ନିଶ୍ଚିତ ହେବେ। କାରଣ ଗରିବ ହେଲେ ମଧ୍ୟ ସେମାନଙ୍କ ପାଖରେ ପରିଶ୍ରମ ଅଛି, ସେମାନଙ୍କର ଆତ୍ମସମ୍ମାନ ଅଛି। ତାହାର କେବେ ମଧ୍ୟ ଫାଇଦା ଉଠାଇବାକୁ ଚେଷ୍ଟା କରିବାକୁ ଉଚିତ ନୁହଁ। ଏଠି ଏକଥା ଲେଖକ ବୁଝିପାରିଥିଲେ। ଏଠି ଲେଖକ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ଉଚ୍ଚଶିକ୍ଷିତ ଧୋବଧାବଳିଆ ବାବୁମାନଙ୍କର କୁଟିଳପୂର୍ଣ୍ଣ ଆଚରଣ, ଲୋଭ ଓ କଥାବାର୍ତ୍ତାକୁ ଗାଳ୍ପିକ ବ୍ୟଙ୍ଗ ବିଦ୍ରୂପ ମାଧ୍ୟମରେ ଉପସ୍ଥାପନା କରିଛନ୍ତି, ଯାହାକି ଅତ୍ୟନ୍ତ ହୃଦୟଗ୍ରାହୀ ହୋଇଛି ଏହି କାହାଣୀଟି। ତେବେ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ।